ନ୍ୟୁଜ୍କୁ ସ୍ୱାଗତ କରୁଛି, ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ପେଟ୍ରୋଲ, ଡିଜେଲ ଓ ଇନ୍ଧନ ଗ୍ୟାସ୍ ବାରମ୍ବାର ଦର ବୃଦ୍ଧି ପ୍ରତିବାଦରେ ଜିଲ୍ଲା କଂଗ୍ରେସ ଓ ଛାତ୍ର କଂଗ୍ରେସ ପକ୍ଷରୁ ବିଶାଳ ସାଇକେଲ ରାଲି। ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶରେ ଜିଲ୍ଲା କଂଗ୍ରେସ ଓ ଛାତ୍ର କଂଗ୍ରେସ ମିଳିତ ଉଦ୍ୟମରେ ଆଜି ତୈଳ ଦର ବୃଦ୍ଧି ପ୍ରତିବାଦରେ ସହର ପରିକ୍ରମା ନିମନ୍ତେ ବ୍ରହ୍ମପୁର କଂଗ୍ରେସ କାର୍ଯ୍ୟାଳୟଠାରେ ଏକ ବିଶାଳ ସାଇକେଲ ରାଲିର ଆୟୋଜନ କରାଯାଇଥିଲା। ସ୍ଥାନୀୟ ବାପୁଜୀ ଆଶ୍ରମ ନିକଟରୁ ଏକ ସାଇକେଲ ରାଲି ବାହାର କରି ସହରର ବିଜେପୁର ଛକ, ଟାଟା ବ୍ୟାଙ୍କ ଛକ, ଖଲିକୋଟ କଲେଜ ଛକ ପରିକ୍ରମା କରି ତୈଳ ଦର ବୃଦ୍ଧିକୁ ପ୍ରତିବାଦ କରିଥିଲେ। ପରେ ପୁରୁଣା ବସ୍ଷ୍ଟାଣ୍ଡ ଛକଠାରେ ପହଞ୍ଚି ସେଠାରେ ଥିବା ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଏବଂ ଗାନ୍ଧୀନଗର ଛକ ନିକଟରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଜୟ କଂଗ୍ରେସ ସ୍ଲୋଗାନ ଦେଇଥିଲେ। ଏଥିରେ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ ଏବଂ ଓଡ଼ିଶା ଛାତ୍ର କଂଗ୍ରେସ ପ୍ରଭାରୀ ଅନୁଲେଖା ବୋଷ ଯୋଗଦେଇ ଅତ୍ୟାବଶ୍ୟକୀୟ ସାମଗ୍ରୀର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ଆୟୋଜିତ ବିଶାଳ ସାଇକେଲ ରାଲିରେ ସାମିଲ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେନ୍ଦ୍ରରେ ବିଜେପି କ୍ଷମତା ଦଖଲ କରିବା ପାଇଁ ଯେଉଁସବୁ ମିଛ ପ୍ରତିଶ୍ରୁତି ଦେଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ସେଥିରୁ ଗୋଟିଏ ବି ପୂରଣ ହୋଇନାହିଁ। ଓଲଟା ସରକାରଙ୍କୁ ଆସିବା ପରେ ବିଜେପି ଅତ୍ୟାବଶ୍ୟକୀୟ ସାମଗ୍ରିକଗୁଡ଼ିକ ମୂଲ୍ୟ ଅହେତୁକ ବୃଦ୍ଧି କରି ଜନମାରଣ ନୀତି ଚଲାଇଛି ଏବଂ କୁଆଡ଼େ ଗଲା ବିଜେପିର ଆଛି ଦିନ ବୋଲି ପ୍ରଶ୍ନ କରିଛନ୍ତି ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ। ଦରଦାମ ବୃଦ୍ଧି ଯୋଗୁଁ ଅଣନିଶ୍ୱାସୀ ହୋଇପଡ଼ିଲେଣି। ପେଟ୍ରୋଲ ଡିଜେଲ ଦର 100 ପାର ହୋଇଥିବା ବେଳେ ଏଲପିଜି ସିଲିଣ୍ଡର ପିଛା 1000 ପାଖାପାଖି ହୋଇଗଲାଣି। ଖାଇବା ତେଲ ସହ ଅନ୍ୟ ରାସନ ସାମଗ୍ରୀ ଦର ମଧ୍ୟ ହୁ ହୁ ହୋଇ ବଢ଼ି ଚାଲିଛି। କରୋନା କାଳରେ ରୋଜଗାର ହରାଇ ଲୋକେ ଘରେ ବସି ରହିଥିବା ବେଳେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ଯୋଗୁଁ ଦିନକୁ ଦିଓଳା ଖାଇବା ଯୋଗାଡ଼ କରିବା ମଧ୍ୟ ସେମାନଙ୍କ ପକ୍ଷରେ ସମ୍ଭବ ହେଉନାହିଁ। ଏହି ସାଇକେଲ ରାଲିରେ ମହାନଗର କଂଗ୍ରେସ ସଭାପତି ସୁଜୟ ଆଚାର୍ଯ୍ୟ, କୃଷକ ସେଲ୍ ଓଡ଼ିଶା ପ୍ରଭାରୀ ରଶ୍ମିରଞ୍ଜନ ପଟ୍ଟନାୟକ, ଛାତ୍ର କଂଗ୍ରେସ ସଭାପତି ବିକାଶ ପଶୁପାଳକ, ଦେବାଶିଷ ମହାନ୍ତି, ଯୁବନେତା ପ୍ରଶାନ୍ତ ବିଷୋୟୀ, ଅବନୀ ଶତପଥୀ, ହରେକୃଷ୍ଣ ରଥ, ଦଣ୍ଡ ପାତ୍ର, ବନଜା ପଣ୍ଡା, ରାକେଶ କୁମାର ପ୍ରଧାନ, ମହେଶ୍ୱର ପାତ୍ର, ସିଦ୍ଧାନ୍ତ କୁମାର ସାହୁ, ମିଥୁନ ନାୟକ, ମନୋଜ ଡୋରାଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
କ'ଣ କହିବେ, ଆଜି ବ୍ରହ୍ମପୁରରେ ପ୍ରୋଟେଷ୍ଟ ବାହାରିଛି ଛାତ୍ର କଂଗ୍ରେସ ପକ୍ଷରୁ, କ'ଣ କ'ଣ ମୁଖ୍ୟ ପ୍ରସଙ୍ଗ ନେଇ ଆପଣମାନେ ଆଜି ଦାବି?
ସମସ୍ୟା ଦୁଇଟା ହେଉଛି ମୁଖ୍ୟ ଆଜି ଦାବିଟା ଆମେ। ଆଜି ନରେନ୍ଦ୍ର ମୋଦି ସରକାର ଯେତେବେଳେ ସରକାରକୁ ଆସିବା ପୂର୍ବରୁ ଆଛେ ଦିନ ସ୍ୱପ୍ନ ଦେଖେଇଥିଲେ, ପେଟ୍ରୋଲ ଡିଜେଲ 40 ଟଙ୍କାରେ ଦେବେ ବୋଲି, ଗ୍ୟାସ୍ କମେଇବେ ବୋଲି, ଦରଦାମ କମିବ ବୋଲି ଯେଉଁ ମିଛ ପ୍ରତିଶ୍ରୁତି ଦେଇଥିଲେ, ସେ ଆଛେ ଦିନ ଗଲା କୁଆଡ଼େ? ଆଜି ପେଟ୍ରୋଲ ଡିଜେଲ 100 ପାର ହେଲାଣି, ଗ୍ୟାସ୍ ଦର ବଢ଼ିଲାଣି, ପ୍ରତ୍ୟେକ ଦିନ ହୁ ହୋଇ ଦରଦାମ ବଢ଼ି ବଢ଼ି ଚାଲୁଛି। ତା ଡାଲି ହେଉ, ତେଲ ହେଉ, ପନିପରିବା ହେଉ, ସବୁଦିନ ବଢ଼ି ବଢ଼ି ଚାଲୁଛି। ଯଦି ଏ ସମୟ ହେଉଛି କଠିନ ପରିସ୍ଥିତି, ଲୋକମାନଙ୍କର ଅର୍ଥ ନାହିଁ, ଲୋକ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଏଭଳି କଠିନ ପରିସ୍ଥିତିରେ ଯେମିତି ପିଢ଼ା ଉପରେ କଡ଼ା ମାଡ଼, ସେଇଭଳି ଏଇ ସମୟରେ ଯେଉଁଭଳିଆ ବଢ଼ି ବଢ଼ି ଚାଲୁଛନ୍ତି, ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏବଂ ଏଠାକାର ଯେଉଁ ସରକାର ଅଛି, ନବୀନ ବାବୁଙ୍କ ସରକାର, ସେ ବିଜୁ ବାବୁ ସ୍ୱପ୍ନ ଦେଖେଇ ଭୋଟ ଦେଉଛନ୍ତି, କିନ୍ତୁ ଅଧିକ ଦୁର୍ନୀତି ଭ୍ରଷ୍ଟାଚାର ଦେଖିବେ ସିଏ ହେଉଛନ୍ତି ଏ ସରକାର ସମୟରେ। ଆପଣ ଯଦି କଂଗ୍ରେସ ଅମଳ ଦେଖିବେ, ଯଦି ଟଙ୍କାଟେ ବି ତେଲ ଦର ବଢ଼ୁଥିଲା, ଏବେ ରାଜରାସ୍ତାରେ ଚିତ୍କାର କରୁଥିଲେ, ଡ୍ରାମା କରୁଥିଲେ। ଆଜି 100 ପାର ହେଲାଣି। ମୁଁ ନବୀନ ବାବୁକୁ ପଚାରିବାକୁ ଚାହୁଁଛି, ଆପଣ ବିଧାୟକ, ଆପଣ ମନ୍ତ୍ରୀ, ଆପଣଙ୍କ ସାଂସଦ କୁଆଡ଼େ ଗଲେ? ଆପଣ ଭିତରେ ଯେଉଁ ମଧୁଚନ୍ଦ୍ରିକା ଚାଲି ବନ୍ଦ କରନ୍ତୁ, ସାଧାରଣ ଲୋକଙ୍କ ସମସ୍ୟାକୁ ଉଠାନ୍ତୁ। ଏବଂ ଏଟା ସମସ୍ୟା ହେଉଛି ଛାତ୍ର କଥା ଆପଣ କହିବେ, ଛାତ୍ରମାନଙ୍କୁ ଅନଲାଇନ୍ କ୍ଲାସ୍ କରୁଛନ୍ତି, 70 ଭାଗ ପିଲାମାନଙ୍କ ପାଖରେ ସରକାର ପହଞ୍ଚି ପାରୁନାହିଁ। ତାଙ୍କର ଶିକ୍ଷାମନ୍ତ୍ରୀ ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି ମିଡ଼ିଆ ଆଗରେ। ତା ଭିତରେ ସମସ୍ୟା କ'ଣ, କେମିତି ସମାଧାନ କରିବେ, ସେ ବାଟ ଜାଣୁଛନ୍ତି ପୁରା।
आज हमारा प्रोग्राम ये है, हम दो चीज़ों के ऊपर है। एक ये है कि जो भी महंगाई हो रहा है पेट्रोल, डीजल, कुकिंग गैस और डेली एसेंशियल्स के ऊपर और वैक्सीनेशन, स्टूडेंट्स को वैक्सीनेट करना है एक एकेडमिक ईयर स्टार्ट होने से पहले। ये दो चीज़ों के लेकर, ये दो मुद्दों को लेकर प्रोटेस्ट कर रहे हैं आज।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା କୁର୍ମୀକ୍ଷତ୍ରିୟ ସମାଜ ପକ୍ଷରୁ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କୁ କୋରନା ଯୋଦ୍ଧା ଭାବେ ସମ୍ବର୍ଦ୍ଧନା। ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କୁ କୋରନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଛି। ଏନେଇ ଗଜପତି ନଗର ନିବାସୀ ଗଞ୍ଜାମ ଜିଲ୍ଲା କୁର୍ମୀକ୍ଷତ୍ରିୟ ସମାଜ ପକ୍ଷରୁ ତାଙ୍କୁ ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କୁର୍ମୀକ୍ଷତ୍ରିୟ ସମାଜର ସଭାପତି ତଥା ଅବସରପ୍ରାପ୍ତ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଅଭିମନ୍ୟୁ ପ୍ରଧାନ ଏବଂ ସମ୍ମାନୀୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ, ଆଇନଜୀବୀ ସତୀଶ ପାଣିଗ୍ରାହୀ, ଗଞ୍ଜାମ ବାର ଆସୋସିଏସନ ସମ୍ପାଦକ ପ୍ରଦୀପ କୁମାର ବେହେରା, ବରିଷ୍ଠ ବିଜେଡି ନେତୀ ତୁମ୍ବନାଥ ପଣ୍ଡା ପ୍ରମୁଖ ଯୋଗଦେଇ ବିଧାୟକ ପଣ୍ଡାଙ୍କୁ କରୋନା ଯୋଦ୍ଧା ଭାବେ ଉଚ୍ଚକୋଟୀର ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ।
କରୋନା ମହାମାରୀ ସମୟରେ ବ୍ରହ୍ମପୁର ବିଧାୟକଙ୍କ ଶବଦାହଠାରୁ ଆରମ୍ଭ କରି ଅସହାୟଙ୍କୁ ସାହାଯ୍ୟ କରିବା ପରି ବିଭିନ୍ନ କାର୍ଯ୍ୟକୁ ଉକ୍ତ ସମାଜର ସଭାପତି ପ୍ରଧାନ ପ୍ରଶଂସା କରିଥିଲେ। ବର୍ତ୍ତମାନ କରୋନା ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଇଥିଲେ ମଧ୍ୟ କରୋନା ପ୍ରତି ସଚେତନତା ରହିବା ନିହାତି ଆବଶ୍ୟକ ବୋଲି ଶ୍ରୀ ପଣ୍ଡା କହିଛନ୍ତି। କାରଣ ଶ୍ରୀ ପଣ୍ଡା ଗତବର୍ଷ କରୋନାରେ ଆକ୍ରାନ୍ତ ହୋଇ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହୋଇ ଦୀର୍ଘ ଦିନ ପରେ ସୁସ୍ଥ ହୋଇଥିଲେ। ତେଣୁ ଶ୍ରୀ ପଣ୍ଡା କରୋନା ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀଙ୍କୁ ମାସ୍କ ବ୍ୟବହାର ସହ ସଚେତନତା ରହିବାକୁ କହିଛନ୍ତି। ଏଭଳି ଉଚ୍ଚକୋଟି କର୍ତ୍ତବ୍ୟନିଷ୍ଠ କାର୍ଯ୍ୟକୁ ପ୍ରଶଂସା କରି ଆଜି ଗଞ୍ଜାମ ଜିଲ୍ଲା କୁର୍ମୀକ୍ଷତ୍ରିୟ ସମାଜ ତାଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରିଥିଲା। କରୋନା ଯୋଦ୍ଧା ଭାବେ ସମ୍ମାନିତ କରିଥିବାରୁ ଉକ୍ତ ସମାଜକୁ ଏସ୍ପି ଶ୍ରୀ ପଣ୍ଡା କୃତଜ୍ଞତା ଜଣାଇଥିଲେ। ଏହି ସମ୍ବର୍ଦ୍ଧନାରେ ଯୁବ ସମାଜସେବୀ ରାକେଶ ପ୍ରଧାନ ସହଯୋଗ କରିଥିଲେ।
ଆପଣ ପରିଚୟଟା ଦେବେ ଆଜ୍ଞା।
ମୋ ନାଁ ଅଭିମନ୍ୟୁ ପ୍ରଧାନ। ମୋର ଘର ଭଞ୍ଜନଗର ଅନ୍ତର୍ଗତ ବଡ଼ବର୍ଷି ଗ୍ରାମରେ ମୋର ଜନ୍ମ। ବର୍ତ୍ତମାନ ମୁଁ 20 ବର୍ଷ ହେଲା ଚାକିରିରୁ ଅବସର ନେଲା ପରେ ଏ ବ୍ରହ୍ମପୁରର ବାସିନ୍ଦା ହେଇ ରହିଯାଇଛି।
କ'ଣ କହିବେ, ଆଜି ବ୍ରହ୍ମପୁର ବିଧାୟକଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି?
ଆଜି ଏକ ପବିତ୍ର ରଥ ଘୋଷଯାତ୍ରା ଭଗବାନ ଜଗନ୍ନାଥଙ୍କର। ଏହି ଅବସରରେ ବିକ୍ରମ ବାବୁଙ୍କୁ କରୋନା ଯୋଦ୍ଧା ହିସାବରେ ସମ୍ମାନିତ କରାଯାଇଛି। ସେ ଜଣେ ଉଚ୍ଚକୋଟୀର ନେତା ଏବଂ ଯେଉଁଠି ଲୋକ ପଛଘୁଞ୍ଚା ଦେଉଛନ୍ତି, ସେଇଠାରେ ସେ ଶବ ସତ୍କାର କରିବା ପାଇଁ ନିଜେ ଆଗଭର ହୋଇ ଯାଇ ଶବ ସତ୍କାର କରିପାରିଛନ୍ତି। ତେଣୁ ତାଙ୍କ ଭଳିଆ ନେତା ଏ ବିରଳ। ତେଣୁ ତାଙ୍କୁ ସମ୍ମାନିତ କରି କରି ମୁଁ ବହୁତ ଖୁସିରେ ରହିଛି।
ଠିକ୍।
ସେ ମୋତେ ସମ୍ବର୍ଦ୍ଧିତ କରିଛନ୍ତି, କିନ୍ତୁ ଆର ପ୍ରକୃତ ଶ୍ରେୟ ମୋର ନେତା ତଥା ଆମର ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏକି ଆଜି ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବେ, ଶ୍ରେଷ୍ଠ ପ୍ରଶାସକ ଭାବେ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ଆଜି ପରିଗଣିତ ହୋଇଛନ୍ତି, ସେ ଶ୍ରେୟ ମୋ ନେତାକୁ ଯାଉଛି, ନବୀନ ପଟ୍ଟନାୟକଙ୍କୁ। କାରଣ ତାଙ୍କର ପରାମର୍ଶ କ୍ରମେ, ତାଙ୍କରି ନିର୍ଦ୍ଦେଶ କ୍ରମେ ମୁଁ ଏ କାର୍ଯ୍ୟକ୍ରମ କରିବା ପାଇଁ ଆଗକୁ ବାହାରିଥିଲି ଏବଂ ମୋତେ ଆଜି ଖୁସି ଲାଗୁଛି ଯେ ମୋ ନେତା ଯେଭଳି ଭାବେ ସାରା ବିଶ୍ୱରେ ଆମମାନଙ୍କୁ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ସେବା କରିକି, ଏବଂ ମୋତେ ସୁଯୋଗ ମିଳିଛି ଆଜି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ଲୋକଙ୍କର ସେବା କରିକି, ମୋ ନେତାଙ୍କର ନିର୍ଦ୍ଦେଶ କ୍ରମେ ହେଉ କିମ୍ବା ମୋ ନେତାଙ୍କର ପରାମର୍ଶ କ୍ରମେ ହେଉ, ଏବଂ ଆଜି ସେଥିପାଇଁ ମୋତେ ସମ୍ବର୍ଦ୍ଧିତ କରିଥିବା ଯୋଗୁଁ ସେ ଶ୍ରେୟ ମୋ ନେତାଙ୍କୁ ମୁଁ ଦେଉଛି ଏବଂ ମୋ ନେତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସିଏ ମୋତେ ଓଡ଼ିଶା ମୋ ପରିବାର ସଦସ୍ୟ କରିଥିବା ଯୋଗୁଁ ଆଜି ମୋତେ ଏ କାମ କରିବା ପାଇଁ ସୁଯୋଗ ମିଳିଛି।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ଦରଦାମ ବୃଦ୍ଧି କରିବା ବନ୍ଦ କର, ଦରଦାମ ବୃଦ୍ଧି କରିବା।
ହିନ୍ଦ୍ ମଜଦୁର ସଭା ପକ୍ଷରୁ ଦରଦାମ ବୃଦ୍ଧି ପ୍ରତିବାଦରେ ଆରଡିସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଆଜି ଦରଦାମ ବୃଦ୍ଧି ପ୍ରତିବାଦରେ ହିନ୍ଦ୍ ମଜଦୁର ସଭା ପକ୍ଷରୁ ଆରଡିସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଏଥିରେ ରାଜ୍ୟ ଶ୍ରମିକ କଲ୍ୟାଣ ବୋର୍ଡର ସଦସ୍ୟ ତଥା ହିନ୍ଦ୍ ମଜଦୁର ସଭାର ରାଜ୍ୟ ସମ୍ପାଦକ ରାଜେନ୍ଦ୍ର ଦାସଙ୍କ ନେତୃତ୍ୱ ନେଇଥିଲେ। ଦେଶରେ ପେଟ୍ରୋଲ ଓ ଡ଼ିଜେଲର ଦର ବୃଦ୍ଧି ସହ ବିଜୁଳି ଦରର ଅହେତୁକ ବୃଦ୍ଧି ପାଇଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ ଅହେତୁକ ଦର ବୃଦ୍ଧି ସହ ପେଟ୍ରୋଲ ଡିଜେଲ ଦର 100 ପାର ହୋଇଥିବା ବେଳେ ରୋଷେଇ ଗ୍ୟାସ୍ ଦର 900 ଟଙ୍କା ଛୁଇଁଲାଣି। ଏହାର ପ୍ରତିବାଦରେ ହିନ୍ଦ୍ ମଜଦୁର ସଭା ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛି ସଂଘ। ଆଜିର ବିକ୍ଷୋଭ ପ୍ରଦର୍ଶନରେ ରବି ରଥ, ସୀମାଞ୍ଚଳ ନାୟକ, ମମତା ନାୟକ, ସତ୍ୟ ତ୍ରିପାଠୀ, ଅଜିତ ହୋତା, କାଳୁ ନାୟକ, ରଶ୍ମିତା ଜେନା, ନିର୍ମଳ ଜେନା, ସଞ୍ଜୟ ପରିଡ଼ା ପ୍ରମୁଖ ସାମିଲ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।